ନାରାବାଜି, ପ୍ରତିବାଦ, ବିକ୍ଷୋଭ...ହାତରେ ପ୍ଲା କାର୍ଡ, ମୁହଁରେ ବିରୋଧର ସ୍ୱର। ସକାଳ 10ଟା ହେବା କ୍ଷଣି ରାଜଧାନୀର ଗାନ୍ଧୀ ମାର୍ଗ ଫୁଲ୍ ଜାମ୍। ସମସ୍ତଙ୍କ ମନରେ ଗୋଟିଏ ଆଶା, ସରକାର ଆମ ଦାବି ଶୁଣିବେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ବିକ୍ଷୋଭକାରୀ। ଗାନ୍ଧୀ ମାର୍ଗର କଡ଼ରେ ଲାଗିଛି ବଡ଼ ବଡ଼ ଟେଣ୍ଟ, ଆଉ ସବୁ ଟେଣ୍ଟରେ ନିଜ ନିଜ ଦାବିର ବ୍ୟାନର। ମାତ୍ର ଏହାରି ଭିତରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର, ଯାହାକୁ ଦେଖିଲେ ଲାଗିବ ଏଠି ଯେମିତି ମେଳା ଲାଗିଛି। ଖାଇବା ଷ୍ଟଲ୍ ଠାରୁ ଆରମ୍ଭ କରି କିଣାକିଣି ସବୁ ମିଳୁଛି ଗୋଟିଏ ଜାଗାରେ। ଏଇ ଦେଖୁନାହାନ୍ତି କେମିତି ମନ ମୁତାବକ ଡ୍ରେସ୍ ବଛା ଚାଲିଛି। ଆଉ ଏପଟେ ସେଉଠାରୁ ଆରମ୍ଭ କରି କମଳା ଓ ପିଜୁଳି, ତାର ଦର ବି ମୂଲା ଚାଲିଛି, ଯାହାକୁ ଯାହା ପସନ୍ଦ। ଆନ୍ଦୋଳନ ଭିତରେ ମାର୍କେଟିଂର ଏକ ସୁଯୋଗ ପାଲଟିଛି। ଗ୍ରାହକ ଓ ବେପାରୀ ସମସ୍ତେ ଖୁସି। ଦୂର ଦୂରାନ୍ତରୁ ଆନ୍ଦୋଳନକୁ ଆସୁଥିବାରୁ ଆଖିରେ ଯାହା ପଡ଼ୁଛି ତାହା କିଣି ନେଉଛନ୍ତି। ମାତ୍ର କ୍ୟାମେରା ଓ ବୁମ୍ ଦେଖି ସମସ୍ତେ ହଡ଼ବଡ଼େଇ ଯାଉଛନ୍ତି। ପଚାରିଲେ କହୁଛନ୍ତି, ନା ନା, ଆମେ କିଛି କହିବୁନି, ଆନ୍ଦୋଳନକୁ ଆସିଛୁ, ଆପଣ ନେଇ ଟିଭିରେ ଦେଖେଇବେ। ସେଇଭଳି ଖାଇବା କଥାକୁ କିଏ ବା ଟାଳିପାରିବ? ଚଟପଟି ଖାଦ୍ୟର ସମାହାର ଗୋଟିଏ ଜାଗାରେ ମିଳୁଛି, ଆଉ ଏହାକୁ କେହି ହାତଛଡ଼ା କରିବାକୁ ନାରାଜ। କିଛି ସମୟ ଆନ୍ଦୋଳନ, କିଛି ସମୟ କିଣାବିକା ଓ ଖାଇବାର ମଜା ଉଠାଉଛନ୍ତି ଆନ୍ଦୋଳନକାରୀ। ଏହା ତ ଖାଲି ଆନ୍ଦୋଳନ ପଛର ଦୃଶ୍ୟ। ଦାବି ପୂରଣ ହେଉ ବା ଅଧା ରହୁ, ରାଜଧାନୀରେ ବୁଲିବାର ମଜାକୁ କିନ୍ତୁ କେହି ହାତଛଡ଼ା କରିବାକୁ ନାରାଜ। ଆନ୍ଦୋଳନ ଭିତରେ ଟିକେ ଖୁସି ବି ଦେଖିବାକୁ ପଡୁଛି। ଟିକେ ଅବସର ପରେ ଆନ୍ଦୋଳନ। ହେଲେ ବିଧାନସଭା ସରିବ, ଆନ୍ଦୋଳନ ବି ହଟିଯିବ। ତେବେ ସରକାର ଶୁଣିବେ କି ନାହିଁ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, prameyanews7.com।